ସେ ହେଡ଼ସଟ୍। ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ଆଜି ଆମେ କଥା ହେବା ଓଡ଼ିଆ ଭାଇନାଙ୍କ ଫିମେଲ୍ ଭର୍ସନ୍ ଆଉ ଲକ୍ଷ୍ନୌ ଗାର୍ଲର ମେଲ୍ ଭର୍ସନ୍ ଉପରେ, ଯେଉଁମାନେ କି ହିରୋପନ୍ତି 2 ଠୁ ବି ଭଲ ଆକ୍ସନ୍ ସିନ୍ ସୁଟିଂ କରିଛନ୍ତି।
उठा ले रे बाबा, उठा ले।
ତ କଥା କ'ଣ କି, ଦିଦି ଆମର ପୁରା ଫୁଲ୍ ମୁଡ଼୍ରେ ଥିଲେ। ସାମ୍ନାକୁ ଖାଲି କିଏ ଆସିବ ତ ଭଲ ହିଁ ଛେଚି ପକେଇବେ, ପୁରା ଏକଦମ ପୁରା ରିସିମ୍ରେ। ତ ସେଇ ଟାଇମ୍ରେ ତାଙ୍କୁ ଜଣେ ବକରା ମିଳିଯାଇଛି।
ହେଲମେଟ ଖୋଲିଦିଅ, ଖୋଲିଦିଅ, ହେଲମେଟ ଖୋଲିଦିଅ, ମରିଯିବ ନହେଲେ।
ତ ଯାହା ଛେଚିଛନ୍ତି, ଆଉ ପୁରାଣ କଥା ତ ନ କହିବା ଭଲ। ଓଡ଼ିଆ ଭାଇନା ଆଉ ଅନଟ୍ୟାଲେଣ୍ଟେଡ଼ ଗାଏ, ତାଙ୍କ ଲାଇଫ୍ରେ ବି ଏତିକି ପୁରାଣ ପଢ଼ିନଥିବେ ଯେତିକି ଦିଦି ସେ ଭାଇଙ୍କି ଶୁଣେଇଛନ୍ତି। 3 ମିନିଟ୍ର ନ୍ୟୁଜ୍ରେ 2.5 ମିନିଟ୍ କେବଳ ଟୁଁ ଟୁଁ ଟୁଁ। ଦିଦି ଆମର ସେ ଭାଇଙ୍କି ଗାଳି କରିବା ଭିତରେ ଜଣେ ରିପୋର୍ଟର ଆସିକି ଲାଇଭ୍ କରୁଥିଲେ, ତାକୁ ଯାଇକି ବୁହେ ଶୋଧିଲେ। ସାମ୍ନାରେ ପବ୍ଲିକ୍ ଥିଲେ, ତାଙ୍କୁ ବୁହେ ଶୋଧିଲେ। ମାନେ ପୁରା ଦିଦି ପୁରା ଏକଦମ ପୁରା ରିସିମ୍ରେ। ସେ ମନେ ମନେ ଭାବି ଦେଇଛନ୍ତି, ଏଇଟା ହେଉଛି ଲଙ୍କା ଆଉ ମୁଁ ହେଉଛି ହନୁମାନ, ଆଜି ପୁରା ଲଙ୍କା ଦହନ କରିବି। କିନ୍ତୁ ଦିଦି ଉତ୍ପାତି ହେଇକି ଲଙ୍କା ଦହନ ମଚେଇଲା ବେଳେ ଅରିଜିନାଲ ହନୁମାନ ଆସି ସିଧା ବଜେଇ ଦେଲେ। ଆକ୍ଚୁଆଲି ଦେଖିବାକୁ ଗଲେ ନୁହଁ କି ଏ ଦୁଇ ଜଣଙ୍କର ହିଁ ଭୁଲ। ମାନେ ମୁଁ ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖିଲି, ମୁଁ ବାହାରେ ପୁରା ଫ୍ୟାନ୍ ହେଇଗଲି। କହିଲି ଆଉ ଦୁଇ ଚାରି ଚାପଡ଼ା ଲଗେଇବାର ଥିଲା। ଯଦି ଆଇନ ହିସାବରେ ଦେଖିବା ନା, ଆମର କାହାର ବି ରାଇଟ୍ସ ନାହିଁ ଯେ କାହା ଉପରେ ହାତ ଉଠାଇବା ପାଇଁ, ସେ ପୁଅ ହଉ କି ଝିଅ ହଉ। ଆଉ ଇଏ ହାଇକୋର୍ଟ ଅନୁସାରେ ପୁଅ ଅପେକ୍ଷା ଝିଅକୁ ଟିକେ ବେଶୀ ପ୍ରାୟୋରିଟି ଦିଆଯାଏ। କ'ଣ ପାଇଁ କି ଝିଅମାନଙ୍କୁ ଅସହାୟ, ଦୁର୍ବଳ ବୋଲି ମନାଯାଏ, ମାନେ ଭାବାଯାଏ। କ'ଣ ଏଇଟା ମନାଯାଏ, ମାନାଯାଏ।
अबे जल्दी बोल, कल सुबह पनवेल निकलना है।
ଏ ଦିଦି ଏଠି ଅସହାୟ କି ଦୁର୍ବଳ ଭଳିଆ ତ ଜମା ବି ଜଣା ପଡ଼ୁନାହାନ୍ତି। ଦେଖ, ଆମେମାନେ ଚାହୁଁଛେ ଇକ୍ୱାଲିଟି, ମାନେ ଗୋଟେ ପୁଅକୁ ଯେତିକି ରେସପେକ୍ଟ ମିଳୁଛି, ଗୋଟେ ଝିଅକୁ ବି ସେତିକି ରେସପେକ୍ଟ ମିଳୁ। କିନ୍ତୁ କିଛିଟା ଝିଅ ମାନେ ପୁରା ଏ କଥାର ପୁରା ଫାଇଦା ଉଠାଇବାରେ ଲାଗିଛନ୍ତି। କିଛିଟା ଝିଅ, ତାଙ୍କ ମନରେ ଗୋଟିଏ ସ୍ଲୋଗାନ, ଆମେ ଝିଅ ତ ଆମର କେହି ଉଖାଡ଼ି ପାରିବେନି।
क्या सोच है रे तेरी।
ଏଇ କିଛି ଜଣ ଉଲ୍ଲୁକୁ ମାତିଆ ଝିଅଙ୍କର ସାହସ ବଢ଼ିବାର ହେଉଛି ଗୋଟିଏ କାରଣ, ସେଟା ହେଉଛି ଫେକ୍ ଫେମିନିଷ୍ଟ। ସେଟାକୁ ଫେମିନିଷ୍ଟର ସ୍ପେଲିଂ ନ ଆସୁ, କିନ୍ତୁ ଆରାମୀ ଦଳ ଅନେଇକି ବସିଥିବେ ଖାଲି କେଉଁଠି ଝିଅ ଗଣ୍ଡଗୋଳ କରୁ, ଆଉ ତା ସାମ୍ନା ବାଲାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଉ। ଯଦି ଗୋଟେ ପୁଅ ଆଉ ଗୋଟେ ଝିଅ ଯଦି ମାଡ଼ରେ ଲାଗିଲେ ନା, ତ ସେ ପୁଅର ଭୁଲଟାକୁ ହିଁ କନସିଡ଼ର କରାଯିବ, ଝିଅ ତ ଭୁଲ ହିଁ ନାହିଁ। ମାନେ ଫେମିନିଷ୍ଟ ମାନେ କୁହନ୍ତି, ସମସ୍ତଙ୍କ କଥା କହୁନି। ଗୋଟେ କଥା ମନେ ରଖ, ସବୁ ପୁରୁଷ ରାମ ନୁହଁ କି ସବୁ ନାରୀ ମା ସୀତା ନୁହଁ। ସେଥିରୁ କିଛି ଜଣ ସୂପନଖା ବି ଅଛନ୍ତି। ଆରେ ଏ ମହାମାନବକୁ ଆଡ଼େଇ ଦିଅ ଏଥିରୁ, ଇଏ ନୁହଁ, ଇୟାଙ୍କୁ ତ ସୂପନଖା ବି କହିପାରିବାନି। ଇଏ ଶଳା ଜିଅନ୍ତା ମଣିଷକୁ ସେ ଛେଚି ମାରିଦେଲେ ଏଠି। ନାରୀ ରୂପୀ ନାରାୟଣ ନୁହେଁ, ନାରୀ ରୂପୀ ଚିରୁଗୁଣି। ଓକେ, ତମମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ କାମ। ମୁଁ ତ ମୋ ଭ୍ୟୁ କ'ଣ ମୁଁ ସେୟାର କରିଦେଲି, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ଟା ପଚାରୁଛି। ଏ ସ୍ୱିଗି ବୟର ମାଡ଼ ମାରିବାଟା, ଅପସନ୍ ଏ ପାଇଲାନି, ଅପସନ୍ 2 ଆଉ 6 7ଟା ମାରିବାର ଥିଲା, ଅପସନ୍ 3 ହେଉଛି ଏତେ ଶାନ୍ତ ସରଳ ସୁଶୀଳ ଝିଅଟାକୁ ମାରିବାର ନଥିଲା। ଓକେ, ତ କମେଣ୍ଟ ଡାଉନ୍ your answer. ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ସବସ୍କ୍ରାଇବ୍ କରିକି ଯା। ମୁଁ ଜାଣିନି କ'ଣ କେମିତି କ'ଣ କରିବ, ସବସ୍କ୍ରାଇବ୍ କରିକି ଯାଏ, ତଳେ ନାଲି କଲର୍ ଲେଖା ହେଇଛି, କରିଦେଇକି ଯା।